ପେନ୍ଡ୍ରାଇଭ୍ରେ ବି ଦେଇହେବ ପାସୱାର୍ଡ। ଆମେ ନିଜ ସ୍ମାର୍ଟଫୋନ୍, ଟ୍ୟାବଲେଟ୍, ହାର୍ଡ ଡିସ୍କ ଏବଂ ପେନ୍ଡ୍ରାଇଭ୍ରେ ବ୍ୟକ୍ତିଗତ ଜିନିଷ ସବୁ ରଖିଥାଉ। ଏଥିପାଇଁ ଆମେ ଆମ ଫୋନ୍, ଟ୍ୟାବଲେଟ୍ ଉପରେ ପକାଇଥାଉ ଏକ ସ୍କ୍ରିନ୍ ଲକ୍ ବା ପାସୱାର୍ଡ। କିନ୍ତୁ ୟୁଏସ୍ବି ପେନ୍ଡ୍ରାଇଭ୍କୁ ନେଇ ରହିଥାଏ ଚିନ୍ତା। ଏହାକୁ କିପରି ସୁରକ୍ଷିତ ରଖିବା, ସେଥିପାଇଁ ଆମେ ସର୍ବଦା ଚିନ୍ତା କରୁ। ଆଜି ଆମେ ଆପଣଙ୍କର ଏହି ଚିନ୍ତା ଦୂର କରିଦେବୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପେନ୍ଡ୍ରାଇଭ୍ରେ ବି ଦେଇହେବ ପାସୱାର୍ଡ। ଆଜ୍ଞା ହଁ, ଆପଣ ନିଜ ପେନ୍ଡ୍ରାଇଭ୍ରେ ବି ରଖିପାରିବେ ପାସୱାର୍ଡ, ଯାହାଦ୍ୱାରା ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ସୁରକ୍ଷିତ ହୋଇପାରିବ। କେମିତି ଦେବେ ପାସୱାର୍ଡ? ଏହି ଫିଚର ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରେ ଡିଫଲ୍ଟ ଭାବରେ ପୂର୍ବରୁ ହିଁ ରହିଛି। ଏଥିପାଇଁ ଆପଣଙ୍କୁ କିଛି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ପ୍ରଥମେ ନିଜ କମ୍ପ୍ୟୁଟରରେ ୟୁଏସ୍ବି ପେନ୍ଡ୍ରାଇଭ୍ ଲଗାନ୍ତୁ। ଏହାପରେ ଡ୍ରାଇଭ୍ରେ ଯାଇ ରାଇଟ୍ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ "Turn on BitLocker" option ମିଳିବ। ଏହାକୁ ସିଲେକ୍ଟ କରନ୍ତୁ। ଏବେ "Use password to protect the drive" ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ନିଜ ମନ ମୁତାବକ ପାସୱାର୍ଡ ଦେଇପାରିବେ। ଏହାପରେ ଯେବେ ଯାଏଁ "Save the key for future reference" ନ ଆସିଛି, ସେତେ ପର୍ଯ୍ୟନ୍ତ ନେକ୍ସଟ ବଟନ୍ ମାରି ଚାଲନ୍ତୁ। ବର୍ତ୍ତମାନ ଏନକ୍ରିପସନ୍ ପ୍ରୋସେସ୍ ଆପେ ଆପେ ଆରମ୍ଭ ହୋଇଯିବ ଆଉ ଆପଣ ଦେଇଥିବା ପାସୱାର୍ଡ ସହ ପେନ୍ଡ୍ରାଇଭ୍ ସୁରକ୍ଷିତ ହୋଇଯିବ। ଧ୍ୟାନ ଦେବେ ଯେପରି ଆପଣ ନିଜର ପାସୱାର୍ଡ ଭୁଲି ନଯାଆନ୍ତି। ଏଥିପାଇଁ ଏକ ସ୍ଥାନରେ ନିଜ ପାସୱାର୍ଡକୁ ଲେଖି ରଖନ୍ତୁ। ଫଳରେ ପାସୱାର୍ଡ ଭୁଲିଗଲେ ଆପଣଙ୍କୁ ସୁବିଧା ହେବ। Bureau report, Nandighosh digital.
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।